ଦର୍ଶକ ବନ୍ଧୁ, କ'ଣ ବିଦେଶୀ ଫଳ ଆମ ଦେଶରେ ହେଇପାରିବ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଥାଏ। ତେବେ ମାଲେସିଆର ଗୋଟେ ଫଳ ଯେଉଁଟାକୁ ଅଞ୍ଜିର ବୋଲି କହୁଛୁ ଆମେ, ସିଏ କ'ଣ ଆମ ଓଡ଼ିଶାରେ ଚାଷ ହେଇପାରିବ, ସେ ବାବଦରେ ଜାଣିବା। ଏବଂ ଏଠି ଆମେ ଆପଣ ଦେଖୁଛନ୍ତି, ଏଠି ଫଳିଛି ଯେଉଁ ଅଞ୍ଜିର, ଆପଣ ମାଲେସିଆନର ଅଞ୍ଜିର ସିଏ ଏଠି ଫଳିଛି। ତ ତାକୁ କିଏ ସଫଳ କରି ଦେଖେଇଛନ୍ତି, ତାଙ୍କ ବାବଦରେ ଜାଣିବୁ ଏବଂ ଆପଣଙ୍କୁ ଏ ଯେଉଁ ଅଞ୍ଜିର ବାବଦରେ ସମସ୍ତ ବିବରଣୀ ଦେବୁ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ମାଲେସିଆର ଅଞ୍ଜିର ଯେଉଁ ଫଳ ରହିଛି, ତା ବାବଦରେ ଅଧିକ ବିବରଣୀ ପାଇଁ ସାର୍ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋର ନାମ ହେଉଛି ଅଶୋକ ପାଣିଗ୍ରାହୀ। ଆକ୍ଚୁଆଲି ଆମ ଘରଟା, ଗାଁଟା ଏଇଠି କୁଳିଅଣା। ଏଇ ଯେଉଁ ଜାଗାଟାରେ ଫାର୍ମଟା ଅଛି, ସେଟା ହେଉଛି କୁଳିଅଣା ତହସିଲ, RI office ମଧ୍ୟ କୁଳିଅଣା। ଏବଂ ମୁଁ ୟୁନାଇଟେଡ୍ ବ୍ୟାଙ୍କରେ ଜବ୍ କରୁଥିଲି, ଅଫିସର ଥିଲି। ମୁଁ 2012ରେ ରିଟାୟାର୍ଡ଼ କଲି। ତାପରେ ଯେହେତୁ ବାପାଙ୍କର ଏଠି ବହୁତ ଜମି ଥିଲା, ମୁଁ ସେଥିପାଇଁ ଫାର୍ମ ଗୋଟେ କରିବା ପାଇଁ ମନ ବଳେଇଲି ଏବଂ ବାପା ମାଆଙ୍କର ସେ ପ୍ରେରଣା ମଧ୍ୟ ଥିଲା। ଅଞ୍ଜିର ବିଷୟରେ ସାର୍ ଯାହା ପଚାରୁଛନ୍ତି, ଛୋଟ ଛୋଟ ପ୍ଲାଣ୍ଟ ଆଣିଥିଲି ଏବଂ ଖୁବ୍ ଭଲ ଭାବରେ ସକ୍ସେସଫୁଲ୍ ହେଇଛି ଏଟା।
ତେବେ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି, ଆପଣଙ୍କର ପ୍ରକୃତରେ ବୟସ କେତେ ବର୍ତ୍ତମାନ?
ମୋ ବୟସ 72 ବର୍ଷ।
କିନ୍ତୁ ଆପଣ ବହୁତ ୟଙ୍ଗ ଲାଗୁଛନ୍ତି, ମାନେ ଲାଗୁନାହାନ୍ତି କି 72 ବର୍ଷ ଆପଣଙ୍କ ବୟସ।
ନା, ସେସବୁ ମୋ ମନ ଭିତରକୁ ଆସୁନାହିଁ, କାରଣ ମୁଁ ପ୍ରାୟ 17-18 ଘଣ୍ଟା ପରିଶ୍ରମ କରେ। ମୁଁ ସକାଳ 7ରୁ ଏଠିକୁ ପଳେଇ ଆସେ। ବାରିପଦାରେ ଆମେ ଘର କରିଛୁ ଏବଂ ଏଠିକୁ ପଳେଇ ଆସେ ଏବଂ ମୁଁ ଏଠି ସେମାନଙ୍କ ସହିତ ମୁଁ ଏଠି କର୍ମ କରେ। ତେଣୁ ମନଟା ବି ଖୁସି ଅଛି। ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଆମେ ରହିଛୁ ଏବଂ ଗଛ ଗୁଡ଼ିକୁ ଶ୍ରଦ୍ଧା କରୁଛି ଏବଂ ସେମାନଙ୍କୁ ଯତ୍ନ ନେଉଛି। ଏବଂ ମୁଁ ଗୋଟେ ଅର୍ଗାନିକ୍ ୱେରେ ମୁଁ ସେଇଟା ଆପଣମାନଙ୍କୁ ସମସ୍ତଙ୍କୁ, ଦର୍ଶକମାନଙ୍କୁ ମୁଁ କହିବି, ମୋର ଫାର୍ମଟା ହେଉଛି ଟୋଟାଲି ଅର୍ଗାନିକ୍ ଏବଂ ଏଥିରେ କମ୍ପ୍ରମାଇଜ୍ ନାହିଁ। ତେଣୁ ମୁଁ ସେଇମାନଙ୍କ ସହିତ କାମ କରେ, ସେଥିପାଇଁ ମନଟା ବି ଭଲ ଅଛି, ଦେହଟା ବି ଭଲ ଅଛି, ସୁସ୍ଥ ଅଛି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆପଣଙ୍କର ସୁସ୍ଥ ଜୀବନ କାମନା କରୁଛୁ।
ଆଜ୍ଞା, thank you sir.
ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ ଆମ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ, ଯେଉଁ ଅଞ୍ଜିର ଆପଣ କରିଛନ୍ତି, ଇଏ ଗୋଟେ ମାଲେସିଆର ଗୋଟେ ଫଳ।
ଆଜ୍ଞା ହଁ।
ଇଏ ଆମର ଏ ଜାଗାରେ, ଯେଉଁ ଓଡ଼ିଶାରେ କ'ଣ ସବୁ ଜାଗାରେ ହେଇପାରିବ ନା କେବଳ ଆପଣଙ୍କ ଏଇ ଯୋଉ ଏରିଆରେ ହେଇପାରିବ?
ନିଶ୍ଚିତ ହେଇପାରିବ। ନିଶ୍ଚିତ ହେଇପାରିବ। ଅଞ୍ଜିର ବିଷୟରେ ଆପଣମାନଙ୍କୁ ମୁଁ କହିବି, ଖୁବ୍ ଭଲ ଭାବରେ ହେଇପାରିବ। କିନ୍ତୁ ପ୍ରତ୍ୟେକ ଗଛ, ପ୍ରାୟତଃ ପ୍ରତ୍ୟେକ ଗଛ, ଫୁଲ ଗଛ ହଉ ଫଳ ଗଛ ହଉ, ସେମାନେ ବହୁତ ଛନଛନ୍ତିଆ ମାଟି ଆବଶ୍ୟକ କରନ୍ତିନି। ଆପଣ ଦେଖନ୍ତୁ, ଏଠି ଉଚ୍ଚା ଜାଗାରେ ଆମେ ଏଇଟା ଲଗେଇଛୁ ଏବଂ ତାକୁ କୁଡ଼ା କଷା ଦେଲେ ପାଣି ପାଉଥିବ, ପାଣିରେ ଜମି ରହୁନଥିବ।
ହଁ ହଁ
ସେଭଳି ହେଲେ 100% ମୁଁ ସକ୍ସେସଫୁଲ୍ ହେଇଛି। ଏଟା ତ ଦେଢ଼ ବର୍ଷର ଗଛ, ଆପଣ ଦେଖୁଛନ୍ତି ଛୋଟ ଛୋଟ ଗଛ ଅଞ୍ଜିର ବି ଆପଣଙ୍କୁ ଦେଖେଇବି, ସେଠି ଫଳ ଭର୍ତ୍ତି ହେଇଛି ଏକଦମ ଛୋଟ ଛୋଟ ଗଛରେ ମଧ୍ୟ।
ପ୍ରଥମେ ଆମ ଦର୍ଶକମାନେ ହୁଏତ ଅଞ୍ଜିର ବାବଦରେ ସମସ୍ତେ ଜାଣିନଥିବେ, କାହିଁକିନା ଗୋଟେ ବିଦେଶୀ ଫଳ। ୟାର ମାନେ ଟେଷ୍ଟ କେମିତି ବା ସ୍ୱାଦ ୟାର କେମିତି ଏବଂ ୟାର ମେଡିସିନାଲ ଭ୍ୟାଲୁ କିଛି ଅଛି କି ନାହିଁ, ୟାକୁ ଆମେ କାହିଁ ଖାଇବା?
ଅଞ୍ଜିର ମେଡ଼ିସିନାଲ ଭ୍ୟାଲୁ ବହୁତ ରହିଛି ଏବଂ ସେଥିପାଇଁ ଆଜିକାଲି ଅଞ୍ଜିରଟା ବହୁତ ହାଇ କଷ୍ଟରେ ବିକ୍ରି ହେଉଛି। ସେଟା ଆପଣମାନେ ଦେଖିଥିବେ, ଯେଉଁଟା ବଡ଼ ବଡ଼ ଦୋକାନକୁ ଯିବେ, ସେଠି ଗୋଟେ ମାଳରେ ଗୁନ୍ଥା ହେଇଥାଏ। ଏଟା ପାଚିଲା ପରେ, ଏଟା ପାଚିନି, ପାଚିଲା ପରେ ପୁରା ପାଚି ନଥିବ, ଟିକେ ଟାଣ ଥିବ, ତାକୁ ପ୍ରୋସେସିଂ ହୁଏ କାଟି କାଟିକି ଏବଂ ସେଟା ମାଳ କରିକି ରହିଲେ ବର୍ଷ ବର୍ଷ ଧରି ରହିପାରିବ। ସେଟା ଡ୍ରାଇ ଫ୍ରୁଟ୍ ହିସାବରେ ଲୋକମାନେ ଖାଆନ୍ତି ଏବଂ ସେଠାରେ ପ୍ରଚୁର ଭିଟାମିନ୍, ବିଶେଷ କରି ଡାଇବେଟିସ୍ ମାନଙ୍କ ପାଇଁ ଏବଂ ଭର୍ତ୍ତି ଅଞ୍ଜିର ଗୋଟେ ଖୁବ୍ ଭଲ ଭିଟାମିନ୍ ଯୁକ୍ତ, ସବୁ ପ୍ରାୟ ଭିଟାମିନ୍ ରହିଛି। ତେଣୁ ଏଟା ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ।
ୟାର ସ୍ୱାଦ ପ୍ରକୃତ?
ବହୁତ ମିଠା, ବହୁତ ମିଠା। ଆମେ ଯେଉଁ ଖାଉ, ମୁଁ ପ୍ରଥମ ଥର ଖାଇଛି, ପାଚିଲେ ବହୁତ ମିଠା, ବହୁତ ସୁଇଟ୍ ଏବଂ ବହୁତ ଫାଇବାର ଅଛି, ସେଥିପାଇଁ ବି ଆମ ଦେହ ପାଇଁ ବହୁତ ଭଲ।
ଆଚ୍ଛା, ୟାକୁ ପ୍ରକୃତରେ କୋଉ ସମୟରେ ଅମଳ କରାଯାଏ? ଇଏ ତ ବର୍ତ୍ତମାନ କଞ୍ଚା ଅଛି, ଆମେ ଯାହା ଦେଖୁଛୁ ଇଏ ବର୍ତ୍ତମାନ କଞ୍ଚା ଅଛି, କିନ୍ତୁ ୟାକୁ କୋଉ ସମୟରେ ୟାକୁ ମାନେ ହାର୍ଭେଷ୍ଟିଂ କରାଯାଏ? ମାନେ ପାଚି ଗଲେ କି ପାଚିବା ଜଷ୍ଟ ପୂର୍ବରୁ?
ପାଚିବା ପୂର୍ବରୁ ତାକୁ ତୋଳି ନିଆଯାଏ। ତୋଳି ନେଇକି ସେଟାକୁ ଆପଣଙ୍କର ଗୋଟେ ଗରମ ପାଣିରେ ତାକୁ କିଛି ସମୟ ତାକୁ ଦେଇ ଦିଆଯାଏ। ଫୁଟନ୍ତା ପାଣିରେ ତାକୁ ପକେଇ ଦେଇକି ଓହ୍ଲେଇ ଅଣାଯାଏ, ସେଟା ଫୁଟିବନି। ତାପରେ ସେ ନରମ ହେଇଯିବ। ନରମ ହେଲେ ଆମେ ଯେଭଳି କାଟୁ ସେଭଳି କାଟିକି ତାକୁ କଣା କରିକି ସେଟା ତାପରେ ଖରାରେ ଶୁଖା ହେବ। ଟୋଟାଲି ଶୁଖିଗଲା ପରେ ତାକୁ ଗୋଟେ ମାଳ କରିକି ଗୁନ୍ଥିଲେ ହବ ବା ଆମେ ଏପରି ପାଚିଲା ମଧ୍ୟ ଖାଇପାରିବୁ ଡାଇରେକ୍ଟ। ତାକୁ ରଖିବା ପାଇଁ ହେଲେ ପ୍ରୋସେସିଂ କରିବା ପାଇଁ ହବ।
ପ୍ରୋସେସିଂ କରିକି ରଖୁଛୁ, ତାହେଲେ ସିଏ ଅଧିକ ଦିନ ପର୍ଯ୍ୟନ୍ତ ରହିବ। ଆଉ ଯଦି ଆମେ ମାନେ ଆମ ବାଡ଼ିରେ ହେଇଛି ଆଚ୍ଛା, ୟା ବାବଦରେ ପ୍ରଥମେ ଜାଣିଲେ କୋଉଠୁ ବା ମାନେ ଏଇ ଜିନିଷ ଏଠି ହେଇପାରିବ ବୋଲି ଆପଣ ଭାବିଲେ କେମିତି?
ଡାଇରେକ୍ଟ ମଧ୍ୟ ଖାଇପାରିବୁ।
ନା, ସତ କହିବାକୁ ଗଲେ ଅଞ୍ଜିର ବିଷୟରେ ମୁଁ ବିଶେଷ କିଛି ଜାଣିନଥିଲି, କିନ୍ତୁ ଏତିକି ଜାଣିଥିଲି ସେଇଟା ଗୋଟେ ଭଲ ଫଳ। ମୁଁ ଯେତେବେଳେ ଆମେ ବାଙ୍ଗାଲୋର ଯାଉ, ଯେଉଁ ବିଶେଷ କରି ସାଉଥର ସବୁ କେରଳ ଫେରଳ ଯେଉଁ ହିଲ୍ ଏରିଆକୁ ଯାଉ, ସେଠି ପ୍ରତ୍ୟେକ ଡ୍ରାଇ ଫ୍ରୁଟ୍ ଦୋକାନରେ ଯେଉଁଠି ଆମେ ବିକ୍ରି ହେଉଛି ସବୁ କିସମିସ୍, ଖଜୁର ସବୁ, ଏଇ ଯେଉଁ ଆଲମଣ୍ଡ ଯେଉଁଠି ବିକ୍ରି ହେଉଛି, ଏଇ ଅଞ୍ଜିର ମଧ୍ୟ ବିକ୍ରି ହେଉ। ତେଣୁ ଆମ ଛୁଆମାନେ ମଧ୍ୟ, ସେମାନେ ବାଙ୍ଗାଲୋରରେ ଅଛନ୍ତି, ଆଣନ୍ତି, ମୁଁ ଖାଇଛି। ମୁଁ ଯେତେବେଳେ ଗୋଟେ ଫଳ ବଗିଚା କରିବା ପାଇଁ ଚିନ୍ତା କଲି, ମୁଁ କହିଲି ଏଠି ସବୁ ପ୍ରକାର ଫଳ ଗଛ ଲଗା ହେବ, ସେଥିପାଇଁ ମୁଁ ଅଞ୍ଜିର ଲଗେଇଲି।
ତେବେ ୟା ପାଇଁ କିଛି ସ୍ପେଶାଲ କେୟାର କରିବା ପାଇଁ ପଡେ ନା?
ନା। ସ୍ପେଶାଲ କେୟାର ଆଦୌ ବୋଧେ ଟୋଟାଲି କିଛି କେୟାର ନେଇନି ମୁଁ। ମାନେ ଗୋଟିଏ ଦିନ ମୁଁ ପ୍ରୋବ୍ଲେମରେ ଫେସ୍ କରିନି ଗଛ ଲଗେଇଦେଲା ପରେ।
ହୁଁ ହୁଁ
ଖାଲି ଆମେ ବଡ଼ ହେବା ପାଇଁ ଦେବୁନି। ମୁଁ ସେଥିପାଇଁ ମଝିରେ ମଝିରେ ପ୍ରୁନିଂ କରେ ଏବଂ ଏଇ ଯେଉଁ ସଢ଼ା ପତ୍ର ସେ କାଟିଦିଏ। ଏବଂ ଅଞ୍ଜିର ପାଇଁ ଆମେ ପ୍ରଚୁର ଦେଇଛୁ, ଧରନ୍ତୁ ଖତ ଦେଉଛୁ ମେନ୍ୟୁର ହିସାବରେ, ଡିଜିଜ୍ ପ୍ରାୟ ନାହିଁ।
ବହୁତ ସମୟରେ ଲୋକମାନଙ୍କ ମନରେ ଗୋଟେ ଧାରଣା ଥାଏ ଯେ ବିଦେଶୀ ଫଳ ଏଗୁଡ଼ା ଆମ ଏରିଆରେ ହେବ ନାହିଁ। ଯେମିତିକି ବିଦେଶୀ ଫଳ ଯେମିତି ସେଉ ଆପଣଙ୍କର ସେ ଯେ ଏ ଜାଗାରେ ହେବ ନାହିଁ, ଏସବୁ ଜିନିଷ ମାନେ ଲୋକଙ୍କ ମନରେ ଥାଏ। ଆପଣ କ'ଣ ଭାବୁଛନ୍ତି, ଆମ ମାଟିରେ କ'ଣ
ସବୁ ହେଇପାରିବ। ଆପଣଙ୍କୁ ବିଶେଷ କରି ଯେତେବେଳେ ମୁଁ ଆପଣଙ୍କ ଏଇ ଫାର୍ମରେ ଅଛି, ଯେତେବେଳେ ମୁଁ ଚାହିଁଲି ଯେ ଡ୍ରାଗନ ଲଗାଇବା ପାଇଁ, ଏପଲ ବେର୍ ଗୋଟେ କାଶ୍ମୀର ଏପଲ ବେର୍ ଅଛି, ଅନେକ କହିଲେ ଏଠି ହେବ ନାହିଁ। କିନ୍ତୁ ପ୍ରତ୍ୟେକ ଗଛରେ ମୁଁ ମୌସୁମୀ, କମଳା, ଲିଚୁ, ସପେଟା ସବୁ ଗଛ ଅଛି ଏଠି। ମୁଁ ସବୁ କୌଣସିରେ ମୋର ଫେଲୁଅର୍ ହେଇନି ଏବଂ ହେଇପାରୁଛି। ତ ଆପଣ ଯେଉଁଠି ଘରଟା କରିଥାନ୍ତୁ, ସେଠି ଯେଉଁ ଗାଁରେ କରିଥାନ୍ତୁ, କିନ୍ତୁ ତାର କରିବା ପୂର୍ବରୁ ତା ବିଷୟରେ ଟିକେ ଜ୍ଞାନ ରହିବା ଦରକାର ଯେ କେଉଁ ପ୍ରୋସେସରେ ଆମେ ଲଗେଇବା।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମେ ଗଛ ଲଗେଇଲେ ହିଁ ଆମକୁ ଫଳ ମିଳିବ। ସେମିତି ଆମେ କେବଳ କହିଦେଲେ ହେବ ନାହିଁ ଯେ ଏଇ ଜିନିଷ ଆମ ଏରିଆରେ ହେବ ନାହିଁ। ପ୍ରଥମେ ଲଗାନ୍ତୁ, ତାପରେ ନିଶ୍ଚିତ ଭାବରେ ହେବ। ସେତିକି ଆମକୁ ପରିଶ୍ରମ ତା ପଛରେ କରିବା ପାଇଁ ପଡ଼ିବ, ସେତିକି କେୟାର କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଆପଣ 72 ବର୍ଷ ବୟସରେ ବହୁତ ସୁନ୍ଦର ଫାର୍ମଟେ କରିଛନ୍ତି। ଆମକୁ ଦେଖିକି ମଧ୍ୟ ବହୁତ ଖୁସି ଲାଗିଲା।
ଧନ୍ୟବାଦ।
ଯେଉଁମାନେ ଆସିକି ବୁଲିକି ଆପଣ ଫାର୍ମ ଦେଖିବେ, ନିଶ୍ଚିତ ଭାବରେ ମନ ପ୍ରଫୁଲ୍ଲିତ ରହିବ। ଏବଂ ଏଠାକାର ଯେଉଁ ଗଛ ପତ୍ର ପୁରା ସବୁ ଯାକ ସବୁଜ ହେଇକି ଅଛି। ଆମକୁ ତ ଲାଗୁଛି ମାନେ ସାର୍ ସବୁବେଳେ ହୁଏତ ଏଇଠି ରହୁଛନ୍ତି, ଯାହାଫଳରେ ଏତେ ସୁନ୍ଦର ଫାର୍ମଟେ ହେଇପାରିଛି। ଆପଣମାନେ ନିଶ୍ଚିତ ମଧ୍ୟ ଆସିକି ସାର୍ଙ୍କ ଫାର୍ମ ଥରଟେ ବୁଲିକି ଦେଖନ୍ତୁ। ଆପଣ ବହୁତ ସମୟ ଦେଲେ ଆମ ଦର୍ଶକମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ଅଞ୍ଜିର ବା ମାଲେସିଆର ଯେଉଁ ଅଞ୍ଜିର, ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।